ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟି। 3 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଶେଷରେ ପରସ୍ପରର ହାତ ଧରିଛନ୍ତି ଏ ଚର୍ଚ୍ଚିତ ଯୋଡ଼ି। ଖଣ୍ଡାଲାରେ ଥିବା ସୁନୀଲ ସେଟ୍ଟିଙ୍କ ଫାର୍ମ ହାଉସ୍ରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବି ଟାଉନ୍ର ଅନେକ ଜଣାଶୁଣା କଳାକାର ବିବାହରେ ପହଞ୍ଚି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 21 ତାରିଖରୁ ମୁମ୍ବାଇରେ ଆଥିୟା ରାହୁଲଙ୍କ ପ୍ରି ୱେଡିଂ ପାର୍ଟିର ଆୟୋଜନ କରାଯାଇଥିଲା। ସଙ୍ଗୀତ, ମେହେନ୍ଦି ଶେଷ କରି ରବିବାର ପୁରା ପରିବାର ସହିତ ଖଣ୍ଡାଲାରେ ପହଞ୍ଚିଥିଲେ ଆଥିୟା ଆଉ ରାହୁଲ। ସେମାନଙ୍କ ବିବାହରେ 100 ଜଣ ବଛା ବଛା ଅତିଥି ସାମିଲ ହୋଇଥିଲେ। ସେପଟେ ଝିଅ ବିବାହ ପରେ ସୁନୀଲ ସେଟ୍ଟି ମୁମ୍ବାଇରେ ଏକ ବଡ଼ ରିସେପସନ୍ ପାର୍ଟି ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ 3000ରୁ ଅଧିକ ଅତିଥି ସାମିଲ ହେବା ନେଇ ଜଣାପଡ଼ିଛି। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟି। 3 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଶେଷରେ ପରସ୍ପରର ହାତ ଧରିଛନ୍ତି ଏ ଚର୍ଚ୍ଚିତ ଯୋଡ଼ି। ଖଣ୍ଡାଲାରେ ଥିବା ସୁନୀଲ ସେଟ୍ଟିଙ୍କ ଫାର୍ମ ହାଉସ୍ରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବି ଟାଉନ୍ର ଅନେକ ଜଣାଶୁଣା କଳାକାର ବିବାହରେ ପହଞ୍ଚି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 21 ତାରିଖରୁ ମୁମ୍ବାଇରେ ଆଥିୟା ରାହୁଲଙ୍କ ପ୍ରି ୱେଡିଂ ପାର୍ଟିର ଆୟୋଜନ କରାଯାଇଥିଲା। ସଙ୍ଗୀତ, ମେହେନ୍ଦି ଶେଷ କରି ରବିବାର ପୁରା ପରିବାର ସହିତ ଖଣ୍ଡାଲାରେ ପହଞ୍ଚିଥିଲେ ଆଥିୟା ଆଉ ରାହୁଲ। ସେମାନଙ୍କ ବିବାହରେ 100 ଜଣ ବଛା ବଛା ଅତିଥି ସାମିଲ ହୋଇଥିଲେ। ସେପଟେ ଝିଅ ବିବାହ ପରେ ସୁନୀଲ ସେଟ୍ଟି ମୁମ୍ବାଇରେ ଏକ ବଡ଼ ରିସେପସନ୍ ପାର୍ଟି ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ 3000ରୁ ଅଧିକ ଅତିଥି ସାମିଲ ହେବା ନେଇ ଜଣାପଡ଼ିଛି। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ ଏବଂ ଅଭିନେତ୍ରୀ ଆଥିୟା ସେଟ୍ଟି। 3 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଶେଷରେ ପରସ୍ପରର ହାତ ଧରିଛନ୍ତି ଏ ଚର୍ଚ୍ଚିତ ଯୋଡ଼ି। ଖଣ୍ଡାଲାରେ ଥିବା ସୁନୀଲ ସେଟ୍ଟିଙ୍କ ଫାର୍ମ ହାଉସ୍ରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବି ଟାଉନ୍ର ଅନେକ ଜଣାଶୁଣା କଳାକାର ବିବାହରେ ପହଞ୍ଚି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 21 ତାରିଖରୁ ମୁମ୍ବାଇରେ ଆଥିୟା ରାହୁଲଙ୍କ ପ୍ରି ୱେଡିଂ ପାର୍ଟିର ଆୟୋଜନ କରାଯାଇଥିଲା। ସଙ୍ଗୀତ, ମେହେନ୍ଦି ଶେଷ କରି ରବିବାର ପୁରା ପରିବାର ସହିତ ଖଣ୍ଡାଲାରେ ପହଞ୍ଚିଥିଲେ ଆଥିୟା ଆଉ ରାହୁଲ। ସେମାନଙ୍କ ବିବାହରେ 100 ଜଣ ବଛା ବଛା ଅତିଥି ସାମିଲ ହୋଇଥିଲେ। ସେପଟେ ଝିଅ ବିବାହ ପରେ ସୁନୀଲ ସେଟ୍ଟି ମୁମ୍ବାଇରେ ଏକ ବଡ଼ ରିସେପସନ୍ ପାର୍ଟି ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ 3000ରୁ ଅଧିକ ଅତିଥି ସାମିଲ ହେବା ନେଇ ଜଣାପଡ଼ିଛି।